ପୁଣି ବିବାଦରେ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ସନାତନ ଧର୍ମକୁ ନେଇ ଉଦୟନିଧି ରଖିଥିବା ବୟାନକୁ ନେଇ ବିବାଦ ଥମିନଥିବା ବେଳେ ଜାତିକୁ ନେଇ ଏବେ ପୁଣି ଏକ ବୟାନ ରଖିଛନ୍ତି। ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କରାନଯିବା ଜାତିବାଦର ତାଜା ଉଦାହରଣ। ଜାତିବାଦକୁ ନେଇଥିବା ଭେଦଭାବର ଉଦାହରଣ ଭାବେ ଏହି ଘଟଣାକୁ ଉପସ୍ଥାପନ କରିବା ସହ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ କାହାଣୀ କହିଛନ୍ତି। ଛୋଟ ଜାତିର ହୋଇଥିବା ଯୋଗୁଁ ଏକଲବ୍ୟଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ ମନା କରିଦେଇଥିଲେ। ନିଜ ସାମର୍ଥ୍ୟ ବଳରେ ସେ ଧନୁର୍ବିଦ୍ୟାରେ ନିପୁଣ ହେବା ପରେ ତାଙ୍କଠାରୁ ଆଙ୍ଗୁଠିକୁ ଦକ୍ଷିଣା ଭାବେ ମାଗିଥିଲେ। ପୁଣି ବିବାଦରେ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ସନାତନ ଧର୍ମକୁ ନେଇ ଉଦୟନିଧି ରଖିଥିବା ବୟାନକୁ ନେଇ ବିବାଦ ଥମିନଥିବା ବେଳେ ଜାତିକୁ ନେଇ ଏବେ ପୁଣି ଏକ ବୟାନ ରଖିଛନ୍ତି। ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କରାନଯିବା ଜାତିବାଦର ତାଜା ଉଦାହରଣ। ଜାତିବାଦକୁ ନେଇଥିବା ଭେଦଭାବର ଉଦାହରଣ ଭାବେ ଏହି ଘଟଣାକୁ ଉପସ୍ଥାପନ କରିବା ସହ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ କାହାଣୀ କହିଛନ୍ତି। ଛୋଟ ଜାତିର ହୋଇଥିବା ଯୋଗୁଁ ଏକଲବ୍ୟଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ ମନା କରିଦେଇଥିଲେ। ନିଜ ସାମର୍ଥ୍ୟ ବଳରେ ସେ ଧନୁର୍ବିଦ୍ୟାରେ ନିପୁଣ ହେବା ପରେ ତାଙ୍କଠାରୁ ଆଙ୍ଗୁଠିକୁ ଦକ୍ଷିଣା ଭାବେ ମାଗିଥିଲେ।